ଚାଷୀଙ୍କୁ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ଆଜି ଜଗତସିଂହପୁର ଅନୁଷ୍ଠିତ ହେବ ଜୟ କିଷାନ ମହାସମାବେଶ। ଦିନ 11:30ରେ ସମାବେଶର ଆରମ୍ଭ ହେବ। ନବନିର୍ମାଣ କୃଷକ ସଂଗଠନ ତରଫରୁ ଆୟୋଜିତ ଏହି ସଭାରେ ଚାଷୀଙ୍କୁ ଉଦ୍ବୋଧନ ଦେବେ ସମାଜସେବୀ ଆନ୍ନା ହଜାରେ। ଭୁବନେଶ୍ୱର ଏକ ବିରାଟ ଶୋଭାଯାତ୍ରାରେ ଆନ୍ନାଙ୍କୁ ନିଆଯାଉଛି ଜଗତସିଂହପୁର। ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ଚାଷୀର ହକ୍, ସବୁ ଚାଷୀଙ୍କୁ ପେନ୍ସନ୍ ସହ ନ୍ୟାୟ ମିଳିବା ଦରକାର ବୋଲି କହିଛନ୍ତି ବିଶିଷ୍ଟ ସମାଜସେବୀ ଆନ୍ନା ହଜାରେ। ଦେଶରେ ବୃଦ୍ଧି ପାଉଥିବା ଚାଷୀ ଆତ୍ମହତ୍ୟାକୁ ନେଇ ସେ ଉଦ୍ବେଗ ପ୍ରକାଶ କରିଛନ୍ତି। ସେହିପରି ଚାଷୀଙ୍କ ସମସ୍ୟା ନେଇ ସେ ପୁଣି ଥରେ ଦିଲ୍ଲୀରେ ଆନ୍ଦୋଳନ କରିବେ ବୋଲି ଆନ୍ନା କହିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଜଗତସିଂହପୁର ସମାବେଶ ସ୍ଥଳକୁ, ଯେଉଁଠି ଅଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ଆଉ ମାତ୍ର କିଛି ସମୟ ପରେ ଜଗତସିଂହପୁରରେ ଚାଷୀଙ୍କ ସ୍ୱରକୁ ଅଧିକ ଶାଣିତ କରିବା ପାଇଁ ବା ଚାଷୀଙ୍କ ସ୍ୱରରେ ସ୍ୱର ମିଳାଇବେ ବିଶିଷ୍ଟ ସମାଜସେବୀ ଆନ୍ନା ହଜାରେ। ଆନ୍ନାଙ୍କ ଗସ୍ତ ପୂର୍ବରୁ ଆପଣ ସମାବେଶ ସ୍ଥଳରେ କେତେ ଉତ୍ସାହିତ ଦେଖୁଛନ୍ତି, ଚାଷୀ କୂଳ କେତେ ଉତ୍ସାହିତ ଅଛନ୍ତି ଆନ୍ନାଙ୍କ ଗସ୍ତକୁ ନେଇ?
ନିଶ୍ଚିତ ଭାବରେ ଚାଷୀକୂଳ ଉତ୍ସାହିତ ଅଛନ୍ତି ଅପୂର୍ବ, କହିବାକୁ ଗଲେ ଅତ୍ୟୁକ୍ତି ହେବନି। ପ୍ରକୃତରେ ସମସ୍ତେ ଅପେକ୍ଷା କରିଛନ୍ତି ସେଇ ବିଶିଷ୍ଟ ନେତା, ସେଇ ବିଶିଷ୍ଟ ଆନ୍ନାଜୀ କ'ଣ ଦେଉଛନ୍ତି ଆହ୍ୱାନ, କ'ଣ ରହୁଛି ଆନ୍ନାଙ୍କ ଆହ୍ୱାନ ଏ ଚାଷୀକୂଳ ପାଇଁ, କିଭଳି ଭାବରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ସିଧାସଳଖ ଏ ଚିତ୍ର ହେଉଛି ଜଗତସିଂହପୁର ଜିଲ୍ଲାର ସେହି ମଞ୍ଚ ପ୍ରସ୍ତୁତ ଅଛି। ବର୍ତ୍ତମାନ ଚାଷୀମାନେ ବିଭିନ୍ନ ଜିଲ୍ଲାରୁ ଆସି ଏଠି ପହଞ୍ଚି ସାରିଲେଣି, ଏକ ପ୍ରକାର ସମାଗମ ହେଇସାରିଲେଣି, ସମସ୍ତେ ଆସି ସାରିଲେଣି। କାହା ମୁଣ୍ଡରେ ନବନିର୍ମାଣ କୃଷକ ସଂଗଠନର ସେଇ ଯେଉଁ ରହିଛି ଏକ ରିବନ ରହିଛି, ତ କିଏ ନିଜ ସାଥିରେ ଧରି ଆସିଛି ତାର ଯେଉଁ ବିଭିନ୍ନ ଦିନର ଯେଉଁ ବର୍ତ୍ତମାନ ଚାଷୀ ଯେଉଁ ସମସ୍ୟା ଦେଇ ଗତି କରୁଛି ତାକୁ ନେଇ ଗତି କରୁଛି। ତ ବର୍ତ୍ତମାନ କାହିଁକି ଆସିଛନ୍ତି ଏ ସମାବେଶକୁ, କ'ଣ ଭାବୁଛନ୍ତି ଆପଣ ଏ ସମାବେଶ ଦ୍ୱାରା କ'ଣ ସମାଧାନ ହେଇପାରିବ ଚାଷୀର?
ଆମର ବହୁ କ୍ଷତି ହେଇଛି ଚାଷ, ଆମେ ସେଇଥିପାଇଁ ଚାଷୀ ଉପକୃତ ବୋଲି ଆସୁଛୁ ଭଦ୍ରକ ଜିଲ୍ଲାରୁ। ଆମ ପାଇଁ କିଛି ସୁବିଧା ପାଉନୁ କି ଧାନ କେହି ନେଉନାହାନ୍ତି, ଆଉ ଆମକୁ 1500-1600 ଟଙ୍କାର ଧାନ ବିକିଲା ବେଳେ ଆମକୁ ପୋଷଉନି, ଆମେ ଚାଷୀ ଆତ୍ମହତ୍ୟା କରୁଛନ୍ତି। ଆଉ
ଧାନର ସହାୟକ ମୂଲ୍ୟ ବୃଦ୍ଧି ଯେଉଁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ଦାବି ରହିଛି ତାକୁ ନେଇ ବର୍ତ୍ତମାନ ସେମାନେ ଆସିଛନ୍ତି, ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି। ସଂଗଠକ ଅଛନ୍ତି ନବନିର୍ମାଣ କୃଷକ ସଂଗଠନର ଶେଷଦେବ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ସ୍ୱାଗତ କରୁଛୁ ଓଟିଭିକୁ। ଆଜି ଯେଉଁ ସମାବେଶ କରାଯାଇଛି ଇଏ କେତେ ଦୂର ଚାଷୀଙ୍କର ଆତ୍ମବିଶ୍ୱାସ ବଢ଼େଇବ ବୋଲି ଆପଣ ଆଶା କରୁଛନ୍ତି?
ସାରା ଓଡ଼ିଶାରେ ପାଠପଢ଼ା ଲୋକ, ଚାକିରିଆ ଲୋକ ଧାରଣା ସୃଷ୍ଟି କରିଥିଲେ ଯେ ଆନ୍ଦୋଳନ ଅଙ୍ଗନବାଡ଼ି ଦିଦି କରିପାରିବେ, ଶିକ୍ଷକ କରିପାରିବେ, ଓଏସ୍ ଅଫିସର କରିବେ, କିନ୍ତୁ ଚାଷୀ ଠିଆ ହୋଇପାରିବ ନାହିଁ। ଚାଷୀ ନିଜ କଥା, ନିଜ ଭାଷା ନିଜ ତୁଣ୍ଡରେ କହିପାରିବ ନାହିଁ। ବିଗତ 7 ବର୍ଷରେ ଏ ଆତ୍ମବିଶ୍ୱାସ ଇତିହାସ ତିଆରି କରିଛୁ। ନବୀନ ନିବାସରେ ରାତି ଅଧରେ ପଶିଛୁ, ନବୀନଙ୍କ ଗାଡ଼ି ଅବରୋଧ କରିଛୁ, ବାରମ୍ବାର ଝାରପଡ଼ା ଜେଲ୍ ଯାଇଛୁ, ତାର ଫଳ ଆଜି ହେଇଛି। ଆପଣ ଦେଖିବେ ସମୟ ହେଇନାହିଁ, ଶହ ଶହ ସଂଖ୍ୟାରେ ଚାଷୀ ଏକାଠି ହେଲେଣି। ଆପଣ ଓଡ଼ିଶା ଇତିହାସରେ ନୂଆ କଥା ହେଲା, ବିଜେପି, ବିଜେଡ଼ି, କଂଗ୍ରେସ ଦଳ ଗଲା ମାର୍ଚ୍ଚ 25 ତାରିଖରେ ବିଧାନସଭାରେ କହିଲେ 2930 ଟଙ୍କା ନହେଲେ ଧାନ ରେଟ୍ ହେଇପାରିବ ନାହିଁ। କିନ୍ତୁ ଦେଖନ୍ତୁ, ଗୋଟିଏ ସଂଘୀୟ ବ୍ୟବସ୍ଥା ଭିତରେ ମୋଦି ସରକାର ଏକଥା ଶୁଣିଲେ ନାହିଁ। ମୁଁ ଆଜି ଆପଣଙ୍କୁ ଗଣମାଧ୍ୟମରେ କହୁଛି, ଯଦି ବିଧାନସଭାରେ ଗୋଟାଏ ପ୍ରସ୍ତାବ କାର୍ଯ୍ୟକାରୀ ହେଲେ ତାହା କାର୍ଯ୍ୟକାରୀ ହେଉନାହିଁ, ପ୍ରଥମେ ବିଧାନସଭା ଭାଙ୍ଗି ଦିଆଯାଉ। ଦ୍ୱିତୀୟ କଥା ହେଉଛି ଦାମ ରାଉତଙ୍କ ଉପରେ କହିବି, ଜଣେ ଦାମ ରାଉତ ଯେଉଁ ଭଦ୍ରଲୋକ ଆମ ଜିଲ୍ଲାରେ ମନ୍ତ୍ରୀ ହେଇଛନ୍ତି, ବହୁ ସମୟରେ ବଡ଼ ବଡ଼ କଥାବାର୍ତ୍ତା କୁହନ୍ତି, ତାଙ୍କର ବହୁତ ଅନୁଭବ ଅଛି ବୋଲି ସେ ବାରମ୍ବାର କହୁଛନ୍ତି ଚାଷୀ ମରେ ନାହିଁ, ଆଦିବାସୀ ଭିକ ମାଗେ ନାହିଁ। ଆପଣଙ୍କ ମାଧ୍ୟମରେ ନିବେଦନ କରିବି, ଦାମ ରାଉତ ଗୋଟିଏ ବର୍ଷ ପାଇଁ ମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଗାଁକୁ ଆସନ୍ତୁ, 1.5 ମାଣ ଜମି ଦିଆହେବ, ଧାନ ଚାଷ କରନ୍ତୁ, ମୁଗ ଚାଷ କରନ୍ତୁ, ତାଙ୍କ ନାତି ନାତୁଣୀ ପୁଅ ବୋହୂର ଅଷ୍ଟମୀ କେମିତି ହେବ, ରଜ କେମିତି ହେବ, ସାବିତ୍ରୀ କେମିତି ହେବ, ଏଇ କଥା ଆଦି ଦାମ ରାଉତ କହିଦେବେ, ମୁଁ ଚାଷୀ ସଂଗଠନ ଛାଡ଼ିଦେବି। ତାଙ୍କୁ
ଗୋଟିଏ କଥା, କିନ୍ତୁ ନବନିର୍ମାଣ କୃଷକ ସଂଗଠନର ଏଇ ଯେଉଁ ଚାଷୀ ସମାବେଶ ନୂଆ କଥା ନୁହେଁ, ଇଏ ବିଭିନ୍ନ ସମୟରେ ଆଗରୁ ସମାବେଶ ମଧ୍ୟ କରିସାରିଛି, କିନ୍ତୁ ସମାବେଶର ସୁଫଳ କେତେ ଦୂର ମିଳିଛି ତାହା ଆଜି ବି ଚାଷୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ସମାବେଶର ସୁଫଳ ଆମେ ଯାହା ପାଇଛୁ କେହି ପାଇବେନି। ଆପଣ ଦେଖନ୍ତୁ, ଭାରତବର୍ଷରେ ଦୁଇଟା କଥା ହେଲା। ଭାରତୀୟ ଜନତା ପାର୍ଟି କହିଲା ଯେଉଁ ରାଜ୍ୟ ଧାନ ଉପରେ ବୋନସ୍ ଦେବ ଧାନ ଉଠେଇବି ନା, ଆଜି ସେ ଆଇନ ନାହିଁ। ପୁଣି ଭାରତୀୟ ଜନତା ପାର୍ଟି ପଛକୁ ଫେରିଛି, ତା ନିଜ ରାଜ୍ୟ ଛତିଶଗଡ଼ରେ ବୋନସ୍ ଦେଇଛି। ଓଡ଼ିଶା ସରକାର ନାଟକ କରୁଛନ୍ତି, ବିଜୁ ଜନତା ଦଳ କର୍ମୀମାନେ ବ୍ଲକ ଘେରାଉ କରି ଫାର୍ସ କରୁଛନ୍ତି। ମୁଁ କାଲି ଗଣମାଧ୍ୟମରେ ଆହ୍ୱାନ ଦେଇଛି, ଯଦି ତୁମର ତାକତ ଅଛି, 20 ଏମ୍ପି ଜିତିଛ, 140 ଏମ୍ ଅଛି, 10 ଲକ୍ଷ ଓଡ଼ିଆ ଲୋକ ନେଇ ଦିଲ୍ଲୀ ଯାଅ, ଆମେ ସାହାଯ୍ୟ କରିବୁ।
ଆଜିକାର ଯେଉଁ ସମାବେଶ ଅଛି ବର୍ତ୍ତମାନ ଯାହା ସୂଚନା ରହିଛି ଆନ୍ନାଜୀ ବାହାରି ସାରିଲେଣି ଭୁବନେଶ୍ୱରରୁ ମୋଟରସାଇକେଲ ରାଲିରେ, ଏଠି ତାଙ୍କର କିଭଳି ଭାବରେ ଯୋଜନା ରହିଛି, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ଅଦ୍ଭୁତପୂର୍ବ ସମ୍ବର୍ଦ୍ଧନା ତାକୁ ଯିବ। ଓଡ଼ିଆ ଜାତିର ପ୍ରାଣରେ ଜାଗରଣ ସୃଷ୍ଟି କରିବା ପାଇଁ ନବକୃଷ୍ଣ ଚୌଧୁରୀଙ୍କ ପ୍ରତୀକ ଭାବେ ନେଇଛୁ। ଜଗତସିଂହପୁର ଯୁବକମାନେ ଜାଣିବେ ନବକୃଷ୍ଣ ଚୌଧୁରୀ ଜଗତସିଂହପୁର ପ୍ରତୀକ, ଦାମ ରାଉତ ନୁହନ୍ତି। ଚାଷୀ ବିରୋଧୀ, ଚାଷୀ ବିରୁଦ୍ଧରେ ଯେ ବାରମ୍ବାର ମନ୍ତବ୍ୟ ଦେଉଛନ୍ତି ସେଇମାନଙ୍କୁ ଫୋପଡ଼ା ହେବ। ସରଳା ଦେବୀ, ରମା ଦେବୀ, ନବ ଚୌଧୁରୀଙ୍କ ମାଟିରୁ ଆଜି ଆଉ ଥରେ ଜାଗରଣ ସୃଷ୍ଟି ହେଉଛି। ଓଡ଼ିଶା ରାଜନୀତିକି ଚାଷୀ ଆନ୍ଦୋଳନ ଗ୍ରାସ କରିବ। ତ୍ରାହି ତ୍ରାହି ନେତା ଡାକିବେ, କୃଷି କଥା ଯିଏ ନ ବୁଝିବ ତା କୃଷି ଚାଲିଯିବ। ଏହି ସଂକଳ୍ପ ଆଜି ସମାବେଶ ଆରମ୍ଭ।
ନିଶ୍ଚିତ ଭାବରେ ଗୋଟେ ନୂଆ ଜାଗରଣ ସୃଷ୍ଟି ହେବାକୁ ଯାଉଛି ଆଜି ଏ ଜଗତସିଂହପୁର ଜିଲ୍ଲାରୁ। ଏ ଜାଗରଣ ଯେଉଁ ସୃଷ୍ଟି ହେବ ଏ ଜାଗରଣ ନିଶ୍ଚିତ ଭାବରେ ଆଗାମୀ ଦିନରେ କେଉଁଭଳି ଭାବରେ ସମଗ୍ର ରାଜ୍ୟରେ ବ୍ୟାପିବ ଏବଂ ଏକ ପ୍ରକାର ଆବଶ୍ୟକ ହେଲେ ମଧ୍ୟ ନୂଆଦିଲ୍ଲୀରେ ବି ମଧ୍ୟ ଯେଭଳି ଭାବରେ ଆନ୍ନା କହିଛନ୍ତି ଚାଷୀଙ୍କୁ ନେଇ ସ୍ୱର ଉତ୍ତୋଳନ କରିବେ। ତ ଦେଖିବାର କଥା ବାକି ରହିଲା ଅପୂର୍ବ, ଯେଉଁଭଳି ଭାବରେ ଚାଷୀଙ୍କ ସମସ୍ୟା ବର୍ତ୍ତମାନ କେବଳ ରାଜ୍ୟରେ ନୁହେଁ ସମଗ୍ର ଦେଶରେ ସରକାରଙ୍କ ପ୍ରତି ଚିନ୍ତା ପ୍ରକଟ କରିଛି। ସରକାର କେତେ ଦୂର ଚାଷୀଙ୍କ ସମସ୍ୟାର ସମାଧାନ ଦିଗରେ କେଉଁ ପଦକ୍ଷେପ ନେଉଛନ୍ତି ଏବଂ ଆଜି ଆନ୍ନାଜୀ ଏହି ମଞ୍ଚରୁ କ'ଣ ଆହ୍ୱାନ ଦେଉଛନ୍ତି, ତାକୁ ହିଁ ଚାତକ ଭଳି ଚାହିଁ ରହିଛନ୍ତି ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଚାଷୀ ଭାଇମାନେ।
ଏବଂ।